ହ୍ୟାଲୋ ସାଙ୍ଗମାନେ, welcome to my channel.
ଆମର ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଯାଇଛି। ଆଉ ଯେଉଁ ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କର ଭିଡ଼ିଓ ଆସିବାର ଅଛି, ଯେଉଁ ଆମର କ୍ଲାସ୍ ହେଇନି, କ୍ଲାସ୍ ହେବ। ଯେଉଁ SEC 1 ଅଛି, କମ୍ୟୁନିକେଟିଭ୍ ଇଂଲିଶ ଯେଉଁ ଅଛି, ତାର ଆମର ଯେଉଁ କ୍ଲାସ୍ ହେବ, ସେଇଟା କେଉଁ ଦିନଠାରୁ? ସୋମବାର ଠାରୁ ଆମେ କ୍ଲାସ୍ କରିବା। ଆଉ ଆପଣମାନଙ୍କ ଭିଡ଼ିଓ ବି ଲେଟ୍ ହୋଇଯାଇଛି, ତ କିଛି ବି ଆପଣମାନେ ଟେନସନ୍ ନିଅନ୍ତୁନି, କାହିଁକିନା ମୁଁ ଟିକେ ବ୍ୟସ୍ତରେ ଥିଲି। ଓକେ, ତ ଆମେ ଦେଖିବା କ'ଣ ସବୁ ଏଥିରେ ସିଲାବସ୍ଟି ଆଜି ଆମେ ଦେଖିବା ଆଉ ଆମେ ଡିସ୍କସନ୍ କରିବା କ'ଣ କ'ଣ ସବୁ ଅଛି। ତ ଆମର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ବହିରୁ ପଢ଼ା ହେବ। ସେଥିଲାଗି ଆମେ କ'ଣ କରିବା ନା କ'ଣ ବହିରୁ ଆମର ପଢ଼ା ହେବ। ଆପଣମାନେ ସୋମବାର ଠାରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଆପଣମାନେ ଦେଖିବେ। ବହିରୁ ଆମର ସୋମବାର ଠାରୁ କ୍ଲାସ୍ ହେବ। ଓକେ, PDFରେ ଆମର ହେବନି। ଓକେ, ଇଏ ତ ଆମର PDFଟା ସିଲାବସ୍ଟା ଆପଣ ଦେଖିଦିଅନ୍ତୁ। ତାପରେ ଆମେ ସୋମବାର ଠାରୁ ବହିରୁ କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ତାପରେ କ'ଣ ଦେଇଛି ଆମେ ଦେଖିବା। ଯେଉଁ ରହିଛି what is communication. Okay, ତ what is communication କ'ଣ ଥିଲା ନା, କମ୍ୟୁନିକେସନ୍ ଆମେ ଯେଉଁ ପଢ଼ିଥିଲେ ଓଡ଼ିଆରେ ସେକେଣ୍ଡ ସେମିଷ୍ଟାରରେ, କମ୍ୟୁନିକେସନ୍ କହିଲେ ଆମର କ'ଣ? ଓଡ଼ିଆରେ ପଢ଼ିଥିଲେ ଯୋଗାଯୋଗକୁ ଆମର କ'ଣ ଯାଏ କମ୍ୟୁନିକେସନ୍ ବୋଲି କୁହାଯାଏ କି ନାହିଁ? କମ୍ୟୁନିକେସନ୍ ବୋଲି କୁହାଯାଏ। ତ ଆମେ ଓଡ଼ିଆରେ ପଢ଼ିଥିବା କ'ଣ ମାନେ ଭାବ ବିନିମୟ କରିବା ଏକ ପ୍ରକାର ଯୋଗାଯୋଗ। ବୁଝିପାରିଲେ କି ନାହିଁ? କମ୍ୟୁନିକେସନ୍ ଆମ ଓଡ଼ିଆରେ କ'ଣ ଯୋଗାଯୋଗ ବୋଲି ଜାଣିଥିଲେ। ଆଚ୍ଛା, ତାପରେ ଦେଖିବା ଆମେ ଓଡ଼ିଆରେ ଇଂଲିଶରେ ଦେଲା କ'ଣ, what is communication, ମାନେ ଇଣ୍ଟ୍ରୋଡ୍ୟୁସନ୍ ଟୁ କମ୍ୟୁନିକେସନ୍। ଇଣ୍ଟ୍ରୋଡ୍ୟୁସନ୍ ତାର ଦେଖିବା। ଓକେ, ତ ଆମର ପଢ଼ା ହେଇଯିବ କମ୍ୟୁନିକେସନ୍ ମାନେ ମୁଁ ଖାଲି କହିଦେଉଛି ଏତିକି, ଆପଣମାନେ ଖାଲି ଶୁଣି ଦେଇଥାନ୍ତୁ। ଆପଣ ତ ଆମର ତ ପଢ଼ା ହେବ। Communication is a process that involve sending and receiving message through the verbal and non verbal methods. ଆପଣମାନେ ଖାଲି ବୁଝିଥାନ୍ତୁ। ତ ଆମର ଖାଲି ଇଣ୍ଟ୍ରୋଡ୍ୟୁସନ୍ ଦେଇଛି, ମନେ ରଖିଲେ ଆପଣ ଆମର ପଢ଼ା ହେବ। Types of communication, horizontal, vertical, graphic, interpersonal ସବୁ ପଢ଼ା ହେବ। ବୁଝିପାରିଲେ କି ନାହିଁ? ଆପଣ ଖାଲି ଦେଖିଦେଇଥାନ୍ତୁ ମାନେ କ'ଣ କ'ଣ ସିଲାବସ୍ଟି ଅଛି। ଫୋର୍ ସ୍କିଲ୍ ଅଫ୍ କ'ଣ ପ୍ରୋଜେକ୍ଟ ନ୍ୟୁ ମ୍ୟାଟେରିଆଲ୍ ଇନ୍ କ'ଣ ଲାଙ୍ଗୁଏଜ୍ ଆଉ ଲର୍ଣ୍ଣିଂ। କ'ଣ ପାସିଭ୍ ଅଛି ଆଣ୍ଡ ଆକ୍ଟିଭ୍ ଅଛି, ସ୍ପିକିଂ ଅଛି। ତ ଆମର ସ୍ପିକିଂ କ'ଣ ମାନେ କହିବା ମାନେ ଧରନ୍ତୁ ଆମର କହିଲେ କ'ଣ କମ୍ୟୁନିକେସନ୍ ଆମେ ତ ପଢ଼ା ହେବ ହେଲା। କମ୍ୟୁନିକେସନ୍ କେମିତି ଉଚ୍ଚାରଣ କରିବା? କ କ ଆସୁଛି ନା ନାହିଁ? କମ୍ୟୁନିକେସନ୍ କ ଆସୁଛି ନା ନାହିଁ? ତ ସ୍ପିକିଂ ଅଛି ସବୁ ମାନେ ଆମେ ଦେଖିବା ଆଉ ପଢ଼ିବା। ଓକେ, ବୁଝିପାରିଲେ କି ନାହିଁ? ତ ଆମର ବହିରେ ସବୁ ପଢ଼ା ହେବ। ସୋମବାର ଠାରୁ କ୍ଲାସ୍ଟା ଆମେ ଷ୍ଟାର୍ଟ କରିଦେବା। ଗ୍ରାମାଟିକାଲ୍ ଆଣ୍ଡ କମ୍ପୋଜିସନ୍ ସ୍କିଲ୍ସ ଅଛି, ଗ୍ରାମାର ଆମେ ଅଛି, ଆମେ ବି ଦେଖିବା କ'ଣ କ'ଣ ଅଛି। Doing exercise, filling the blanks ଅଛି, ସବୁ ଅଛି। ଏକ୍ସରସାଇଜ୍ ବି କରିବା। ବୁଝିପାରିଲେ କି ନାହିଁ? ଭଲ ଭଲ ଅଛି, ଆପଣମାନଙ୍କୁ ବଢ଼ିଆ ଅନୁଯାୟୀ ବି ବୁଝା ହେବ, ଆପଣ ବି ଆରାମସେ ବି ବୁଝି ବି ପାରିବେ। Okay, exercise written communication, passive writing, ତ ଏଇଭଳିଆ ସବୁ ଅଛି। ଏକ୍ସରସାଇଜ୍ କମ୍ୟୁନିକେସନ୍ ବି ଆମେ କରିବା ଆରାମସେ, ଆମେ କ'ଣ ସବୁ ବି ପଢ଼ା ହେବ। ଆଉ ଆପଣମାନେ ଟିକେ ମାନେ ସୋମବାର ଯାକେ ଟିକେ ଅପେକ୍ଷା କରନ୍ତୁ। ଏବେ ବି ରିଲାକ୍ସ ହେଇ ଆପଣମାନେ ପରୀକ୍ଷା ଦେଇ ଆସିଛନ୍ତି ସେକେଣ୍ଡ ସେମିଷ୍ଟାର, ଏବେ ରିଲାକ୍ସ ହେଇ ବୁଲନ୍ତୁ। ସୋମବାରଠାରୁ ଆମର କ'ଣ କରିବା, କ୍ଲାସ୍ ଷ୍ଟାର୍ଟ କରିଦେବା। ବୁଝିପାରିଲେ କି ନାହିଁ? ତ ବହିରୁ ଆମର ପଢ଼ା ହେଲେ ଆପଣମାନେ ବହୁତ ହି ଭଲ ଭାବରେ ବୁଝିପାରିବେ। PDFରୁ ପଢ଼ିଲେ ଆମେ କିଛି ଆପଣମାନେ ବୁଝିପାରିବେନି। ତ ଇଏ ଥିଲା ଆପଣମାନେ କ'ଣ କମ୍ୟୁନିକେଟିଭ୍ର ଯେଉଁ ଇଂଲିଶର ଆର୍ଟ୍ସ, କମର୍ସ, ସାଇନ୍ସ ପିଲାଙ୍କ ପାଇଁ କ'ଣ ଥିଲା କ'ଣ ସିଲାବସ୍ଟି ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଥିଲା। ତ ଆମର କ'ଣ ଆସିବ, କୋଶ୍ଚିନ୍ ବି ଆସିବ ସେଇଭଳିଆ 2 ମାର୍କିଆ ଆସିବ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ସବୁ ସର୍ଟ କୋଶ୍ଚିନ୍ ଆସିବ, OMR sheet. ଆଉ ମୁଁ ଗୋଟେ ଭିଡ଼ିଓରେ ବି ଆପଣଙ୍କୁ ଦେଖେଇଦେବି କେମିତି କ'ଣ କୋଶ୍ଚିନ୍ ବି ଆସିଛି। ଓକେ, ତ ଯଦି ଆପଣମାନେ କ୍ଲାସ୍ ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ସେମାନେ କ'ଣ କରନ୍ତୁ, ଯେଉଁମାନେ ଦେଖୁଛନ୍ତି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆମର କ୍ଲାସ୍ଟା ଷ୍ଟାର୍ଟ ହେଇଯିବ। ଓକେ, ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।